ସ୍ୱାଧୀନତାର ଦଶନ୍ଧି ପରେ ଦଶନ୍ଧି ବିତିଗଲା, ତଥାପି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବାସିନ୍ଦା। ଦିନେ ମାଓ ସଂଗଠନର ଚରା ଭୂଇଁ ପାଲଟିଥିବା ଏସବୁ ସ୍ଥାନରେ ସରକାରୀ ବାବୁଙ୍କ ପାଦ ପଡ଼ୁନଥିଲା। ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ଯୁବ ଆଇଏଏସ୍ ଅଫିସର ଅମୃତ ଋତୁରାଜ।
ଦୁର୍ଗମ ମାଓ ଇଲାକାରେ ଯୁବ ଆଇଏଏସ୍ ବାଇକ୍ ଓ ପାଦରେ ଚାଲି ଚାଲି ବୁଲିଲେ ପାଖାପାଖି 60ଟି ଗାଁ। ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି ଯୁବ ଆଇଏଏସ୍ ଅମୃତ ଋତୁରାଜ। ଚନ୍ଦ୍ରପୁର ବ୍ଲକର ବୁଡ଼ବାଲି, ବିଜାପୁର, ହନୁମନ୍ତପୁର ଆଦି 6ଟି ପଞ୍ଚାୟତର ପ୍ରାୟ 60ଟି ଗାଁକୁ ଯାଇ ଲୋକଙ୍କ କଥା ଶୁଣିଛନ୍ତି। ମାଓ ଇଲାକାରେ 2 ଦିନ ରାତ୍ରି ଯାପନ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି ଋତୁରାଜ।
ପ୍ରଶାସନ ପହଞ୍ଚିବ ବୋଲି ସେ ଆଶା ବି ନଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ତାଙ୍କ ଭିତରେ ଗୋଟେ ଆଶା, ଗୋଟେ ଭରସା ଜନ୍ମି ପାରିଛି ଯେ ଆମର ମୌଳିକ ସମସ୍ୟାକୁ ଶୁଣିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଗୋଟେ ଏଜେନ୍ସି କାମ କରୁଛି, ଏତେ ଫଙ୍କସନାରୀ ବି ଅଛନ୍ତି ଏବଂ ଆମେ ତାଙ୍କୁ ତାଙ୍କ କଷ୍ଟ ଜଣାଇ ପାରିବୁ ଆଉ ଆମ ଗାଁକୁ ସେମାନେ ଆସିଛନ୍ତି ଶୁଣିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସମାଧାନ ହେଇପାରିବ। ସେଇ ଯେଉଁ ଜିଙ୍କ୍ସ ଆଣ୍ଡ ମିଥଟାକୁ ବ୍ରେକ୍ କରିବା ପାଇଁ ଯାଇକି ରହିକି ଏବଂ ଗାଁ ଗାଁ ବୁଲିକି ଯେଉଁ ସମସ୍ୟା ଶୁଣିଲେ ବି ଲୋକମାନଙ୍କ ଭିତରେ ଗୋଟେ ଭଲ ଭରସା ଅଛି। ସେ ଭରସାଟାକୁ ବଜାୟ ରଖିବାକୁ ପଡ଼ିବ ଏବଂ ତାଙ୍କର ସମସ୍ୟା ସମାଧାନ ନିଶ୍ଚିତ ଭାବରେ ସେ ଗୋଟେ ମୁଖ୍ୟ ସ୍ରୋତରେ ଇଣ୍ଟିଗ୍ରେଟ୍ ହେଇପାରିବ।
ରାୟଗଡ଼ାର ଏହି ଦୁର୍ଗମ ଅଞ୍ଚଳଗୁଡ଼ିକରେ କେବେ ସରକାରୀ ଅଧିକାରୀଙ୍କ ପାଦ ପଡ଼ୁନଥିଲା। ଫଳରେ ଏଠାରେ ସରକାରୀ ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନଥିବା ଲୋକେ କହିଛନ୍ତି। କେଉଁଠି ପାଣି ପାଇଁ ଲୋକେ ହାହାକାର ହେଉଥିବା ବେଳେ ଆଉ କେଉଁଠି ଶିକ୍ଷା ବ୍ୟବସ୍ଥାକୁ ନେଇ ଅଭିଯୋଗ। ଋତୁରାଜ ପହଞ୍ଚିବା ପରେ ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ସୃଷ୍ଟି ହୋଇଛି।
ଚନ୍ଦ୍ରପୁର ଗୋଟେ ନକ୍ସଲ ଏରିଆ, ସେ ଧୈର୍ଯ୍ୟ ଧରିକିରି ମଧ୍ୟ ଏଇ ଏରିଆକୁ ଭୁଲିଛନ୍ତି। କାହିଁକି PD sir 3 ଦିନ ପର୍ଯ୍ୟନ୍ତ ମଧ୍ୟ ରହିକିରି ଚାଲିଲେ। ଆଉ ବହୁତ ଦୁଃଖ ବିଷୟ ମଧ୍ୟ ବହୁତ ଜଣେଇଲୁ ସାର୍। ଯେତିକି ଅଞ୍ଚଳ ପଛରେ ଅଛି, ସେଇଟାକୁ ଆଉ ପରିବର୍ତ୍ତନ ହେବ ବୋଲି ଆଶା କରୁଛୁ ସାର୍।
ଚନ୍ଦ୍ରପୁର ଆମର କନିଷ୍ଠ ବ୍ଲକଟା, ଏଇ କେହି ଆସିବା ପାଇଁ ଏପଟେ ଡରୁଥିଲେ, କାରଣ ନକ୍ସଲ ଏରିଆ ହେଲା। କିନ୍ତୁ ପିଡ଼ି ଆସିକରି ଚନ୍ଦ୍ରପୁର ଏରିଆ ସାରା ବୁଲିଲେ, କିଛି କାମ ହେବ ବୋଲି ଆମର ଆଶା। ଆମର ଚନ୍ଦ୍ରପୁର, ବୁଢ଼ବାଲି ଏବଂ ବିଜାପୁର ଏବଂ ହନୁମନ୍ତପୁର ଏଇ ଏରିଆ ସାରା ବୁଲିକରି ଗଲେଣି।
ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳର ଚିତ୍ର ବଦଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଇଏଏସ୍ ଅମୃତ ଋତୁରାଜ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।